ପିଲାଟି ଦିନରୁ କ୍ରୀଡ଼ା ପ୍ରତି ଉତ୍ସାହ ଦେଖି ଗରିବ ବାପା ମା ମାନେ ଝିଅଟିକୁ ଖେଳ ସାମଗ୍ରୀ ଯୋଗାଇ ଦେଇପାରୁନଥିବା ବେଳେ ଉଚ୍ଚଶିକ୍ଷା ଲାଭ କରୁଥିବା ଶାସଙ୍ଗ ବିଦ୍ୟାଳୟ ପକ୍ଷରୁ 17 ବର୍ଷରୁ କମ୍ ବାଳିକା କ୍ରିକେଟରେ ଉନ୍ନତ ମାନର ଖେଳ ବାରିପଦାଠାରେ ପ୍ରଦର୍ଶନ କରି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଦଶମ ଶ୍ରେଣୀ ଛାତ୍ରୀ ଦିପ୍ତିମୟୀ ଜେନା ଜାତୀୟ ସ୍ତରରେ ମନୋନୀତ ହୋଇଛନ୍ତି। ଆସନ୍ତା ଫେବୃଆରୀ 3ରୁ 7 ପର୍ଯ୍ୟନ୍ତ ହରିୟାଣା ଖେଳିବାକୁ ଯାଉଥିବା ସୂଚନା ଦେଇଛନ୍ତି ଖେଳ ପ୍ରଶିକ୍ଷକ। ଜାତୀୟ ସ୍ତରକୁ ଏହି ଛାତ୍ରୀ ମନୋନୀତ ହୋଇଥିବାରୁ ଦିପ୍ତିମୟୀଙ୍କ ବାପା ମା ବେଶ୍ ଖୁସି ଅଛନ୍ତି। ତାଙ୍କ ବାପା ଜଣେ ଡ୍ରାଇଭର ହୋଇଥିବା ବେଳେ ମା ଜଣେ ଗୃହିଣୀ। ତେବେ ଝିଅର ସ୍ୱପ୍ନ ପୂରଣ କରିବାକୁ ସରକାର ସହଯୋଗ କରନ୍ତୁ ବୋଲି ନିବେଦନ କରିଛନ୍ତି। ଏହି ସ୍ଥାନରେ ପହଞ୍ଚିବାକୁ ତାଙ୍କୁ କେତେ ସମୟ ଦେବାକୁ ପଡୁଛି, ଏ ବିଷୟରେ କହିଛନ୍ତି ତାଙ୍କ ଖେଳ ପ୍ରଶିକ୍ଷକ।
ବହୁତ ମୁଁ ଖୁସି ଅଛି, କାରଣ ପରିଶ୍ରମ ମୁଁ 3 ବର୍ଷ ହେଲା ପରିଶ୍ରମ ଚଲେଇଛି। ତେଣୁ 3 ବର୍ଷ ଭିତରେ ଏଇ ଗୋଟିଏ ପିଲା ମୁଁ ପାଇଛି। ଏଥର ରାଜ୍ୟସ୍ତରରେ ଯାଇଥିଲା, ବାରିପଦାରେ ହେଇଥିଲା ଖେଳ। ବାରିପଦାରୁ 17 ବର୍ଷରୁ କମ୍ ବାଳିକା ବିଭାଗରେ ରାଜ୍ୟସ୍ତରରେ ସେ ଭାଗ ନେଇଥିଲା। ସେଇଠୁ ଭଲ ପରଫର୍ମାନ୍ସ ଦେଖାଇଥିଲା ସେ। ତାପରେ ଜାତୀୟ ସ୍ତରକୁ ଭାଗ ନେଇଛି। ଏଇ ଯେଉଁ ନ୍ୟାସନାଲ୍ ଅଣ୍ଡର 17 ଗାର୍ଲସର କ୍ରିକେଟ ଖେଳ ହେବ, ସେ ହେଉଛି ଆମର ଅଛି 3ରୁ 7 ପର୍ଯ୍ୟନ୍ତ ଅଛି, ହରିୟାଣାଠାରେ ହେବ। ସେଠି ଯାଇ ସେ ପାର୍ଟିସିପେଟ୍ କରିବ। ତାର ପରଫର୍ମାନ୍ସ ଭଲ ଅଛି, ତାର ଟିକେ ଷ୍ଟେପ୍ ମିସ୍ ହେଉଛି, ତେଣୁ ତାକୁ ସେ କଣ୍ଟ୍ରୋଲ୍ କରିଦେବ। ବଲ୍ ଠିକ୍, ୱାଇଡ଼ ବଲ୍, ନୋ ବଲ୍ କିଛି ପକାଇବନି। ସେ ବଲ୍ ବି ଠିକ୍ ଅଛି। Medium space bowler, in swing ଠିକ୍ ଭଲ ଇଏ କରୁଛି, ଆଉଟ୍ ସୁଇଙ୍ଗ ଗୋଟେ ବଲ୍ ପକାଉଛି। ବଲ୍ର ଭେରିଏସନ୍ ତାର ଭଲ ଅଛି। ବ୍ୟାଟ୍ସମ୍ୟାନ୍କୁ ସେ ନିଶ୍ଚିତ ପଜଲ୍ରେ ପକାଇବ, ଏ ଆଶା ତାପରେ ମୁଁ ଜାରି ରଖିଛି। ସକାଳୁ ପ୍ରାକ୍ଟିସ୍, ସକାଳୁ 6ରୁ ପ୍ରାକ୍ଟିସ୍ 8ଟା ପର୍ଯ୍ୟନ୍ତ ଚାଲିଛି। ଆଫ୍ଟରନୁନ୍ରେ 3:30ରୁ 5:30 ପର୍ଯ୍ୟନ୍ତ ପ୍ରାକ୍ଟିସ୍ ଚାଲିଛି। ତଥାପି ମୁଁ ଚେଷ୍ଟା ଚଲେଇଛି। ସ୍କୁଲର ଶିକ୍ଷକମାନେ ମଧ୍ୟ ବହୁତ ପ୍ରେରଣା ଦେଉଛନ୍ତି। ଆମର ନବ sir, head sir, Sisir sir, Madhav sir, Pati sir, Panda sir, Pradeep Kumar Swain, Satyabrata Biswal, Parashuram Nayak, ତା ସହିତ ଆମର DO ଆମର ମୃତ୍ୟୁଞ୍ଜୟ ପଲେଇ ସାର୍, ଯେଉଁ ଆମର ରାଜ୍ୟ ସମ୍ପାଦକ, ସମସ୍ତେ ଚେଷ୍ଟା କରୁଛନ୍ତି। ସମସ୍ତଙ୍କର ଆଶୀର୍ବାଦ ଅଛି। ତେଣୁ ଯାହାଫଳରେ କି ଆମେ ଏଇ ସ୍ତରକୁ ଯାଇକି ପହଞ୍ଚୁ, ପହଞ୍ଚି ପାରିବୁ ମଧ୍ୟ। ଏ ତ ପ୍ରଥମ କଥା ନୁହେଁ, ମୁଁ 3 ବର୍ଷ ହେଲା ପ୍ରାକ୍ଟିସ୍ ଚଲେଇଛି, ଆଗକୁ ମଧ୍ୟ ଅଛି। ଏଇଭଳି ଅବ୍ୟାହତ ରଖି ମୋ ପ୍ରାକ୍ଟିସ୍, ପିଲାମାନଙ୍କୁ ପ୍ରାକ୍ଟିସ୍ କରେଇକି ସେ ଲେବୁଲ୍ରେ ନେବା ପାଇଁ ମୁଁ ବହୁତ ଚେଷ୍ଟା କରୁଛି। ମୋ ସହିତ ସହଯୋଗ କରୁଛୁ, ସବୁବେଳେ ସହଯୋଗ କରୁଛନ୍ତି ଆନନ୍ଦପୁର UP ସ୍କୁଲର ଆମର ଟିଚର୍, PT teacher Padmanabha Samal ଓ ମା ବରାଇ ହାଇସ୍କୁଲର କ୍ରୀଡ଼ା ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ରାଣୀ ଭଞ୍ଜ, ଇଏ ମଧ୍ୟ ଚେଷ୍ଟା କରିଛନ୍ତି। ସାର୍ମାନଙ୍କ ସହଯୋଗ ଅଛି। ଖାଲି ଭଗବାନଙ୍କ ଆଶୀର୍ବାଦ କଲେ, ପିଲାଟି ଭଲ ପରଫର୍ମାନ୍ସ କଲେ ନିଶ୍ଚିତ ଏ ପିଲା ଉଚ୍ଚସ୍ତରକୁ ଯାଇପାରିବ। ସେଥିପାଇଁ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ସମସ୍ତେ ଆଶୀର୍ବାଦ କରନ୍ତୁ, ଏଇଭଳି ପିଲା ଅନେକ ତିଆରି ହୁଅନ୍ତୁ।
ତେବେ ଏହି ଖେଳ ଖେଳି ନିଜେ କ୍ୟାରିୟର କରିବାକୁ ଚାହୁଁଥିବା ଦିପ୍ତିମୟୀ ଏବଂ ତାଙ୍କ ବାପା ମା ମଧ୍ୟ ସେମାନଙ୍କର ମନର କଥା ପ୍ରକାଶ କରିଛନ୍ତି।
ତ ସ୍ୱପ୍ନ ଦେଖିଛୁ ଆଜ୍ଞା, ଛୁଆବେଳୁ ତ ଖେଳି ଆସିଛି। ଆଉ ଯାଇଥିଲା ବାରିପଦା ଜିଲ୍ଲାସ୍ତରୀୟରୁ ଭାଗ ନେବା ପାଇଁ ଯାଇଥିଲା। ସେଠୁ ଆସିଥିଲେ। ତାପରେ ସେଠୁ ନ୍ୟାସନାଲ୍ ପାଇଲା ପରେ ବହୁତ ଖୁସି ଅଛି ଆଜ୍ଞା। ସକାଳୁ 2 ଘଣ୍ଟା ଟିକେ ପ୍ରାକ୍ଟିସ୍ କରେ, ଆଉ 4ଟା ବେଳେ 3ରୁ 5 ପର୍ଯ୍ୟନ୍ତ ସେ ପ୍ରାକ୍ଟିସ୍ କରେ। ଏଇ ସରକାର ନିବେଦନ କରୁଛି ଆଉ ସହଯୋଗ କରିବି। ଆଉ ଆମେ ଗରିବ ଲୋକ ଆଜ୍ଞା। ଆଜ୍ଞା, ମୁଁ ତ ବହୁତ ଖୁସି ଆଜ୍ଞା, ସେ ଖେଳି ଆସିଛି, ଯେଟା ନ୍ୟାସନାଲ୍ ପାଇଲା ବହୁତ ଖୁସି ଆଜ୍ଞା। ଆମେ ଗରିବ ଲୋକ ଆଜ୍ଞା, ଖଟିକି ଲାଷ୍ଟି ପାଇନେ ଆଜ୍ଞା। ଆଉ ମୁଁ ଲେବର କାମ କରୁଛି, ସିମେଣ୍ଟ ମୁଣ୍ଡଉଛି, ଗାଡ଼ି ଚଲାଉଛି, ଏଇଆ କରି ଆଜ୍ଞା ଝିଅକୁ ଏପର୍ଯ୍ୟନ୍ତ ଚାଲିଛି, ଏତେ ପର୍ଯ୍ୟନ୍ତ ଚାଲିଛି ତାର। ଆଉ
ମୁଁ ତ ଆଜ୍ଞା ବହୁତ ଖୁସି ଅଛି ଯେ ମୋ ଝିଅ ଯାଇକି ଖେଳୁଛି। ଆଉ ତାର ଛୋଟବେଳୁ ବହୁତ ସ୍ୱପ୍ନ ଥିଲା ଯେ ବୋଉ, ମୁଁ ଗୋଟେ କ୍ରିକେଟ ଖେଳିମି। ଆଉ ତା ବାପା ସାର୍ ହେଲା ଦିନ ମଜୁରିଆ, ଦିନକୁ ମୂଲଟେ ଆଣିନେ ଆମେ ଚଳୁ, ନଚେତ ନାହିଁ। ଆଉ ସିଏ ଯେତେବେଳେ ବାହାରୁଛି ଯିବା ପାଇଁ, ତା ବାପା ସେଥିପାଇଁ କହୁଛନ୍ତି, ବରଂ ମୁଁ ବିକ୍ରି ହେବି, କିନ୍ତୁ ମୋ ଝିଅ ଯାଉ ଖେଳିବା ପାଇଁ। ସେଥିପାଇଁ ସାର୍ ତା ବାପା ମାଆଙ୍କର ତ ଆଶୀର୍ବାଦ କହିଲେ ଚଳିବନି, ତାଙ୍କ ସାର୍ମାନେ ବି ବହୁତ ଚେଷ୍ଟା କରିଛନ୍ତି। ଆଉ ଏଇ ଜ୍ୟୋତ୍ସ୍ନାରାଣୀ ମ୍ୟାମ୍ ସିଏ ଅଛନ୍ତି, ଏ ଯେଉଁ ଆଉ ଜଣେ ସାର୍ ଅଛନ୍ତି ପଦ୍ମନାଭ ସାମଲ ସାର୍, ଶାନ୍ତନୁ ସାର୍, ସବୁ ସାର୍ମାନେ, ଯେଉଁ ଶିଶିର ସାର୍, ମାଧବ ସାର୍, ପତି ସାର୍, ସବୁ ସାର୍ମାନେ ତାକୁ ତା ପିଛାରେ ଅଛନ୍ତି। ତାକୁ କହୁଛନ୍ତି, ଯା ମା, ତୁ ଖେଳେ, ଆମ ଗାଁର ନାଁ ରଖ, ଆମ ସ୍କୁଲର ନାଁ ରଖ। ଆଉ ସେଥିପାଇଁ ସେ ଛୁଆ ବହୁତ ତାର ଆଗ୍ରହ ଅଛି ଯେ ମୁଁ ଆଗକୁ ଯିବି, ଖେଳିବି। ଆଉ ମୁଁ ତା ବେଶୀ କିଛି କହିପାରିବିନି ତା ମା ହେଇକିନା। ମୁଁ ଖାଲି ଏତିକି କହୁଛି ଯେ ଭଗବାନ ସବୁବେଳେ ପାଇଁ ମୋ ଝିଅ ଉପରେ ଆଶୀର୍ବାଦ ରଖିଥାନ୍ତୁ, ମୋ ଝିଅ ସବୁବେଳେ ପାଇଁ ଯାଉଛି, ଚାଲୁଥାଉ ଆଗକୁ।
ନ୍ୟାସନାଲ୍ ପାଇକି ବହୁତ ଖୁସି ଅଛି। ଆଉ ମୋତେ ସାହାଯ୍ୟ କରିଛନ୍ତି ମୋ ଶାନ୍ତନୁ ସାର୍, ଆମ ପଞ୍ଚାୟତ ହାଇସ୍କୁଲର, ଆଉ ଆନନ୍ଦପୁର UP ସ୍କୁଲର ପଦ୍ମନାଭ ସାମଲ, ଆଉ ହେଲା ବରାଙ୍ଗୀ ହାଇସ୍କୁଲର ଜ୍ୟୋତ୍ସ୍ନା ମ୍ୟାମ୍। ଆଉ ଆଗକୁ ତ ମୁଁ ଖେଳିବାକୁ ଚାହୁଁଛି।
ଓଡ଼ିଶା ତରଫରୁ ଖେଳିବି। ଆଉ ହେଲା ଖେଳିବି ତାଙ୍କୁ ଖେଳିବି, ଖେଳିକି ତାଙ୍କ ସହିତ ବି କିଛି ଖେଳିବା ଶିଖିବି ମୁଁ। ଆଉ ହେଲା ଛୁଆବେଳୁ ମୁଁ ଖେଳ ବହୁତ ଲୁଜ୍ ଥିଲା, ଆଉ ଏବେ ମୁଁ ଖେଳିକି ଓଡ଼ିଶା ସ୍ତରୀୟ, ଜାତୀୟ ସ୍ତରୀୟକୁ ଯାଇପାରୁଛି, ତେଣୁ ମୁଁ ବହୁତ ଖୁସି ଅଛି। ଆମେ ତ ସକାଳୁ 2 ଘଣ୍ଟା, ସନ୍ଧ୍ୟାବେଳୁ 2 ଘଣ୍ଟା ପ୍ରାକ୍ଟିସ୍ ପାଇଁ ଆସୁ। ଆମ ଗାଁରେ ପଡ଼ିଆ ନଥିବାରୁ ଆମେ ସ୍କୁଲ ପଡ଼ିଆରେ ହିଁ ଖେଳୁ। ଆମକୁ ସାହାଯ୍ୟ ସହଯୋଗ କରନ୍ତି ଶାନ୍ତନୁ ସାର୍। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ସେ ମୋତେ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି। ତାଙ୍କ ପାଇଁକି ମୁଁ ଏପର୍ଯ୍ୟନ୍ତ ମୁଁ ଯାଇକି ଜାତୀୟ ସ୍ତରୀୟକୁ ପହଞ୍ଚି ପାରିଛି। ମୁଁ ମିଡ଼ିୟମ୍ ସ୍ପେସ୍ରେ ପକେଇଛି, ଆଉ ଷ୍ଟେପ୍ ଗୋଡ଼ ଷ୍ଟେପ୍ ଆଗକୁ ଦେବାକୁ ପଡ଼ିବ, ଆଉ ଭଲ ପିଚ୍ ଦେଖିବାକୁ ପଡ଼ିବ, ଆଉ ବ୍ୟାଟ୍ସମ୍ୟାନ୍କୁ ଦେଖି ବଲ୍ ପକାଇଦେବା, ଆଉ ୱାଇଡ଼ ବଲ୍ ଆଉ ନୋ ବଲ୍କୁ ଟିକେ ଚାପିକି ବଲ୍ ପକେଇଲେ ଭଲ ଭଲ ପଡ଼ିବ। ଆଉ ପରିବାର ତ ସେମିତି କିଛି ସହଯୋଗ କରିପାରିବେନି, କାହିଁକିନା ମୋ ବାପା ଗୋଟେ ଡ୍ରାଇଭରିଂ କରନ୍ତି। ଆଉ ସ୍କୁଲ ତରଫରୁ ମୁଁ ଖେଳିଛି, ମାନେ ସ୍କୁଲ ବି ମୋତେ ସବୁବେଳେ ସାହାଯ୍ୟ କରିଛି, ସହଯୋଗ କରିଛନ୍ତି ଆମ ସାର୍ମାନେ। ତାଙ୍କ ପାଇଁକି ମୁଁ କେବଳ ଖେଳି ଶିଖିଛି। ଆଉ ଯଦି ସରକାର ମୋତେ କିଛି ସାହାଯ୍ୟ କରିବେ କି ମୁଁ ଖେଳିକି ଆଗକୁ ଯାଇପାରିବି। ଆମେ ରାଜ୍ୟସ୍ତର ଯାଇଥିଲୁ 17 ବର୍ଷରୁ କମ୍ ବାଳିକା, ଆଉ ହେଲା ବାରିପଦା ଯାଇଥିଲୁ। 2 ଓଭରରେ ମୁଁ 4ଟା ୱିକେଟ୍ ନେଇଥିଲି, 3 ରନ୍ ଦେଇଥିଲି। ସେଇଥିପାଇଁକି ମୁଁ ଆଗକୁ ଜାତୀୟ ସ୍ତରରେ ଭାଗ ନେବାକୁ ସୁଯୋଗ ପାଇଛି।
ଏହିଭଳି କ୍ରୀଡ଼ା ପ୍ରତି ଉତ୍ସାହ ରଖୁଥିବା ଛାତ୍ରଛାତ୍ରୀମାନଙ୍କୁ ସରକାର ଉନ୍ନତ ମାନର ଖେଳ ପଡ଼ିଆ ସହ ଆବଶ୍ୟକ ଉପକରଣ ଯୋଗାଇ ଦେଲେ ଗ୍ରାମାଞ୍ଚଳରୁ ମଧ୍ୟ ଅଧିକରୁ ଅଧିକ ମହିଳା କ୍ରିକେଟ ଖେଳାଳି ବାହାରିପାରିବେ। ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।